ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କରେଣ୍ଟ CST ରିକ୍ରୁଟମେଣ୍ଟର ଡକୁମେଣ୍ଟ ଭେରିଫିକେସନ୍, ମେରିଟ୍ ଲିଷ୍ଟ, ତାପରେ ଆପଣଙ୍କର କମ୍ପ୍ଲିଟ୍ ସିଲେକ୍ସନ୍, ଏଇସବୁ ଯେଉଁ ରହିଅଛି ଡେଟ୍ ଗୁଡ଼ିକ କେତେରୁ କେତେ ତାରିଖ ମଧ୍ୟରେ ଆପଣଙ୍କର ପ୍ରୋବାବୁଲ୍ ଆସିପାରେ, କେତେ ତାରିଖ ମଧ୍ୟରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସରିବ, କେତେ ତାରିଖ ମଧ୍ୟରେ ଆପଣଙ୍କ ଯେଉଁ ରହିଛି ମେରିଟ୍ ଆସିବ, କମ୍ପ୍ଲିଟ୍ ଆମେ ଏଠାରେ ଆନାଲିସିସ୍ କରିବା। ତା ସହିତ ଆମେ ଏଠାରେ ଡିଟେଲ୍ସ ଇମ୍ପୋର୍ଟାଣ୍ଟ ଆମେ ଆନାଲିସିସ୍ କରିବା ଯେ ଦେଖନ୍ତୁ, ଆପଣଙ୍କ ପିଲାମାନେ କହୁଛନ୍ତି ତାଙ୍କ ମାର୍କ ଗୁଡ଼ିକ କମିଯାଇଛି, ଏମିତି କ'ଣ ପାଇଁ ହେଇଛି ଆଉ ଆପଣମାନଙ୍କୁ ଯେଉଁ ରହିଛି ର ସ୍କୋର କ'ଣ ପାଇଁ ଦିଆଗଲା ନାହିଁ। ତେବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଗତକାଲି ଆପଣଙ୍କ ଯେଉଁ ରହିଛି ରେଜଲ୍ଟ ଆଉ ଆପଣଙ୍କର ସ୍କୋର କାର୍ଡ଼କୁ ରିଲିଜ୍ କରିଦିଆଯାଇଛି DSE Odisha ୱେବସାଇଟ୍ରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ରେଜଲ୍ଟ ଯେହେତୁ ରିଲିଜ୍ କରିଦିଆଯାଇଛି, ତାପରେ କ'ଣ ହେବ? ରେଜଲ୍ଟ ପରେ ଆପଣଙ୍କର ଆସିବ document verification, DV document verification। ଆପଣଙ୍କର ଯେଉଁ ରହିଛି ମୋଷ୍ଟ ପ୍ରୋବାବୁଲ୍ ଆପଣଙ୍କର 24ରୁ 28 ତାରିଖ ମଧ୍ୟରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସମସ୍ତ ଯେଉଁ ରହିଛି, ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ସମାନଙ୍କୁ କୁହାଯିବ, ସେମାନଙ୍କ ପାଇଁ ଆପଣଙ୍କ ଲିଷ୍ଟଟି ଚାଲି ଆସିବ ଡକୁମେଣ୍ଟ ଭେରିଫିକେସନ୍। କାରଣ ଦେଖନ୍ତୁ, ପ୍ରିଭିୟସ୍ ଥର ମଧ୍ୟ ଆପଣଙ୍କର ଯେଉଁ ରହିଛି ଏପରି ଭାବରେ କରାଯାଇଥିଲା। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ସ୍କୋର କାର୍ଡ଼ ଆସି ସାରିଲା ପରେ ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କ ଦେଖିପାରୁଥିବେ notice list candidates of verification of documents। ଆପଣ ଦେଖିପାରୁଥିବେ, ଏଟା ଯେତେବେଳେ ଆମେ କ୍ଲିକ୍ କରିକି ଡାଉନଲୋଡ଼ କରିନେବା, ପ୍ରିଭିୟସ୍ ଥରଟି ଆମେ ଦେଖିନେବା ରେଫରେନ୍ସ ପାଇଁ। ତେଣୁ ଆମେ ଯେତେବେଳେ ଏହାକୁ ଡାଉନଲୋଡ଼ କରି ନେଉଛେ, ଦେଖିପାରୁଥିବେ ଯେଉଁଥିରେ ଆମର ପ୍ରିଭିୟସ୍ ଥରର ଡକୁମେଣ୍ଟ ଭେରିଫିକେସନ୍ରେ ଏଇସବୁ ଡିଟେଲ୍ସ ଗୁଡ଼ିକ ଆପଣଙ୍କର ଲେଖା ହେଇଥିଲା ଯେ କ'ଣ କ'ଣ ଆପଣ ଡକୁମେଣ୍ଟସ୍ ନେଇକି ଯିବେ। ତାପରେ ଆପଣଙ୍କର କେଉଁମାନେ ଡକୁମେଣ୍ଟସ୍ ନେଇକି ଯିବେ, ସେମାନଙ୍କର ମଧ୍ୟ ଡିଟେଲ୍ସ ସେଠାରେ ପ୍ରିଭିୟସ୍ ଥରରେ ମଧ୍ୟ ଆପଣଙ୍କର ଲେଖା ହେଇଛି। ତେବେ ଏଥର ମଧ୍ୟ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଇସବୁ ଯେଉଁ କ୍ୟାଣ୍ଡିଡେଟ୍ସମାନଙ୍କୁ ସିଲେକ୍ସନ୍ କରାଯିବ, ତାଙ୍କ ପାଇଁ ଗୋଟେ ଲିଷ୍ଟ ଆପଣଙ୍କର ଚାଲି ଆସିବ। ତେଣୁ ନିଶ୍ଚିତ ଭାବରେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କରାଯିବ 24ରୁ ଆପଣଙ୍କର ଯେଉଁ ରହିଛି 28 ତାରିଖ ମଧ୍ୟରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ର ଯେଉଁ ରହିଛି ଦେଖିବା ପାଇଁ ମିଳିପାରେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପରେ କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଯେଉଁ ରହିଛି ଡ୍ରାଫ୍ଟ ଆଉ ମେରିଟ୍ ଲିଷ୍ଟ ଆସିବ। ପ୍ରଥମ ଡ୍ରାଫ୍ଟ ଆଉ ମେରିଟ୍ ଲିଷ୍ଟ ଆସିବ ଆପଣଙ୍କର ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ୍ ଟ୍ରେଣ୍ଡ ଟିଚର୍ ପାଇଁ, ମାନେ ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁମାନଙ୍କୁ ସିଲେକ୍ଟ କରାଯାଇଥିବ, ସେମାନଙ୍କର ଯେଉଁ ଗୋଟେ ମେରିଟ୍ ଲିଷ୍ଟ ଆସିବ, ପ୍ରଥମ ମେରିଟ୍ ଲିଷ୍ଟ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ରେସ୍ପନ୍ସ ସିଟ୍ ଆସିବ ଯେ କାହାର ସିଲେକ୍ସନ୍ ହେଲା ନାହିଁ କି କ'ଣ ହେଲା ନାହିଁ, ସେବେ ତାପରେ ପ୍ରୋବ୍ଲେମ୍ ହେଲା, ତା ପାଇଁ ଗୋଟେ ରେସ୍ପନ୍ସ ଆସିବ। ତାପରେ ଦେଖନ୍ତୁ, ତାଙ୍କର ଯେଉଁ ରହିଛି ସେମାନେ ରେଜିଷ୍ଟର କରିବେ, ତାଙ୍କର ମେଲ୍ ID ଆଉ ଲଗ୍ଇନ୍ କରିକି ସେମାନେ ରେଜିଷ୍ଟର କରିବେ। ତାପରେ ଦେଖନ୍ତୁ, ତାଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ। ତେଣୁ ଏଇସବୁ ଫର୍ଦର ପ୍ରୋସେସ୍ ଗୁଡ଼ିକ ରହିଛି। ତେଣୁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଯେଉଁ ରହିଛି 24ରୁ ଆପଣମାନେ ଧରିପାରିବେ 28 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ଟି ହେଇପାରେ। ତାପରେ ଦେଖନ୍ତୁ, ମେରିଟ୍ ଲିଷ୍ଟ ଆପଣଙ୍କର ଚାଲି ଆସିବ ଯେଉଁ ରହିଛି ଫାଷ୍ଟ ୱିକ୍ ଅଫ୍ ମେରେ ଆପଣଙ୍କର ମେରିଟ୍ ଲିଷ୍ଟଟି ଚାଲି ଆସିବ। ତାପରେ ଫର୍ଦର ପ୍ରୋସେସ୍କୁ ଆପଣଙ୍କର ଯେଉଁ ରହିଛି ଷ୍ଟେପ୍ ନିଆଯିବ ଫର୍ଦର ପ୍ରୋସେସ୍ ପାଇଁ। ତେଣୁ ଏତିକି ଆପଣଙ୍କ ଯେଉଁ ରହିଛି ଡେଟ୍ ଆନାଲିସିସ୍ ରହିଥିଲା। ତାପରେ ଦେଖନ୍ତୁ, ବଡ଼ ପ୍ରଶ୍ନ ଏବେ ହେଲା ଯେ ଆପଣଙ୍କର ର ସ୍କୋରକୁ କ'ଣ ପାଇଁ ରିଲିଜ୍ କରାଗଲା ନାହିଁ, କ'ଣ ପାଇଁ ଡାଇରେକ୍ଟଲି ଆପଣଙ୍କ ପରସେଣ୍ଟାଇଲକୁ ରିଲିଜ୍ କରାଗଲା? ଯେପରି ଆପଣମାନେ ଜାଣିଥିବେ, ନିଟ୍ ଆଉ ଜେଇରେ ଆପଣଙ୍କର ପରସେଣ୍ଟାଇଲ୍ ଆସେ, ସେଥିରେ ମଧ୍ୟ ଆପଣଙ୍କ ର ସ୍କୋର ଗୋଟେ ଆସେ, କିନ୍ତୁ ଏଥିରେ କୌଣସି ଆପଣଙ୍କ ର ସ୍କୋର ଦେଖିବା ପାଇଁ ମିଳିଲା ନାହିଁ। ତେଣୁ ଏଥିରେ ଆପଣ କ୍ଲିୟରଲି ଏସେନ୍ସ ମିଳିପାରୁଛି ଯେ ଏଥିରେ ଆପଣଙ୍କର ଦୁର୍ନୀତି ହେଇଛି, କରପସନ୍ ହେଇଛି। କିନ୍ତୁ କରପସନ୍ ବିରୋଧରେ କେହି କିଛି କହିବେ ନାହିଁ, ସେଥିପାଇଁ ମୁଁ ବି କିଛି କହୁନାହିଁ। ଆପଣମାନେ ଯେହେତୁ ଚୁପ୍ ଅଛନ୍ତି, କ'ଣ ପାଇଁ ମୁଁ କହିବି? କ୍ୟାଣ୍ଡିଡେଟ୍ସ ମାନେ ଯେତେବେଳେ ଚୁପ୍ ଅଛନ୍ତି, ତାହେଲେ ଜଣେ ୟୁଟ୍ୟୁବର କ'ଣ କହିବ? ୟୁଟ୍ୟୁବର କହିଲେ ତ ପୁଣି ଆଜିକାଲି ପ୍ରୋବ୍ଲେମ୍ ହେଇଯାଉଛି। ସବୁ ଯେଉଁ ରହିଛନ୍ତି, ବହୁତ ସାରା ଆପଣଙ୍କର ଗ୍ରୁପ୍ ରହିଛନ୍ତି, ସେମାନେ ଭଡ଼କି ଯାଉଛନ୍ତି, ବିରୋଧରେ ଷ୍ଟେଟମେଣ୍ଟ ଦେଉଛନ୍ତି, କେସ୍ କରିବା ମଧ୍ୟ ଧମକାଉଛନ୍ତି। ତେଣୁ ମୁଁ କିଛି କହିବି ନାହିଁ। ଆପଣମାନେ ନିଜେ ଏବେ ଜାଣିପାରିଥିବେ ଯେ ର ସ୍କୋର କ'ଣ ପାଇଁ ଦିଆଗଲା ନାହିଁ, କ'ଣ ପାଇଁ ଆପଣଙ୍କର କେତୋଟି ଭୁଲ ରହିଛି, କେତୋଟି ଠିକ୍ ରହିଛି, ତାହାକୁ କମ୍ପ୍ଲିଟଲି ଆପଣଙ୍କର ଯେଉଁ ସାମ୍ନାରେ ଆଣାଗଲା ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାପଡ଼ିଯାଇଥିବ। ଆପଣମାନେ କିନ୍ତୁ ଜାଣିକି ବି ଚୁପ୍ ରହିବେ, ତେଣୁ ମୁଁ କିଛି କହିବି ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଯଦି କିଛି ଏହାର ବିରୋଧ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ବି ମାର୍କ କମିଯାଇଛି, ଯାହାର ମାର୍କ ବେଶୀ ଅଛି ସେ ତ ବିରୋଧ କରିବ ନାହିଁ, ଯାହାର କମ୍ ମାର୍କ ଅଛି ତାଙ୍କ ପାଇଁ ମୁଁ ଗୋଟେ ଗ୍ରୁପ୍ ଖୋଲିଛି। ଗ୍ରୁପ୍ଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ଦେଇଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ସେଠାରେ ଆପଣମାନେ ଡିସ୍କସ୍ କରନ୍ତୁ, ମୁଁ କିଛି କହିବି ନାହିଁ। ଆପଣମାନେ ନିଜେ ଡିସ୍କସ୍ କରିକି ନିଜେ ହିଁ ଆପଣମାନେ ଆଲୋଚନା କରନ୍ତୁ। ମୋର କେବଳ କାମ ଥିଲା ଗ୍ରୁପ୍ ଖୋଲିବା, ଗ୍ରୁପ୍ ମୁଁ ଖୋଲି ଦେଇଛି, ଆପଣମାନେ ଯାଇକି ସେଟା ଡିସ୍କସ୍ କରନ୍ତୁ, ଯାହା ହେବ ଆପଣମାନେ ନିଜେ ଦେଖିନେବେ। ତେଣୁ ଏତିକି ମୋର କହିବାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଦେଖନ୍ତୁ, ଆପଣଙ୍କୁ thank you ଆଉ ଗୁଡ୍।